ନମସ୍କାର, ଓଡ଼ିଆ ଟେଷ୍ଟ ଆଣ୍ଡ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମିକ୍ସ ଭେଜ୍ ବିରିୟାନୀ ପ୍ରେସର୍ କୁକରରେ ଅତି ସହଜରେ ବନେଇବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଚାଲନ୍ତୁ ଆରମ୍ଭ କରିବା, ଷ୍ଟାର୍ଟ କରିବା ଆମର ଭେଜ୍ ବିରିୟାନୀ। ଏଠି ମୁଁ ଦେଢ଼ ଗ୍ଲାସ୍ ବାସୁମତୀ ରାଇସ୍ ନେଇଛି। ଏଇ ଗ୍ଲାସ୍ରେ ମାପିକି ମୁଁ ନେଇଛି ଦେଢ଼ ଗ୍ଲାସ୍। ଆମେ ବର୍ତ୍ତମାନ କ'ଣ କରିବା, ଚାଉଳକୁ ଭଲସେ ଧୋଇଦେବା। 4ରୁ 5 ଥର ଚାଉଳକୁ ଧୋଇକି ଗୋଟେ ସାଇଡ଼୍ କରିକି ରଖିଦେବା। ତ ଚାଉଳକୁ ଧୋଇ ସାରିଲା ପରେ ଚାଉଳକୁ ସାଇଡ଼୍ କରିକି ଆମେ ରଖିଦେବା। ଚାଉଳକୁ ବେଶୀ ଆଗରୁ ଧୋଇବାର ନାହିଁ, ଜଷ୍ଟ ମାନେ ଯେତେବେଳେ ଆମେ ବିରିୟାନୀ ଷ୍ଟାର୍ଟ କରିବା ତ ଆମେ ତା ଆଗରୁ ଧୋଇକି ସାଇଡ଼୍ କରିକି ରଖିଦେବା। ବର୍ତ୍ତମାନ ପ୍ରେସର୍ କୁକର୍ ବସେଇବା। ପ୍ରେସର୍ କୁକର୍ ଗରମ ହେଇଗଲା ପରେ 4 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେଉଛି। ତେଲ ପକାଇଲା ପରେ ତେଲକୁ ଏଇଠି ଆମେ ଭଲସେ ଗରମ ହେବା ପାଇଁକି ଦେବା। ତେଲ ଗରମ ହେଇଗଲା ପରେ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ ଏଥିରେ ପକାଇ ଏମିତି ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ କରିକି କାଟିଛି, ସେଟାକୁ ଆମେ ଏଥିରେ ପକାଇଦେବା ଏବଂ ହାଇ ଫ୍ଲେମ୍ରେ ଆମେ ପିଆଜକୁ ଭାଜିବା ପାଇଁକି ଛାଡ଼ିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ତକ ଆମେ ପିଆଜକୁ ଫ୍ରାଏ କରିବା। ପିଆଜ ଏଇଠି ଦେଖନ୍ତୁ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଆମେ ପିଆଜକୁ ଏମିତି ଷ୍ଟେଜ୍ରେ ବାହାର କରିଦେବା। ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲେ କ'ଣ ହେବ କି ସେଟା ବେଶୀ ପୋଡ଼ିଗଲା ଟାଇପ୍ର ହେବ। ଗରମ କାଢ଼ିଲା ପରେ ମଧ୍ୟ ପିଆଜଟା ଆମର ତା'ର କଲର୍ ଚେଞ୍ଜ କରିବ। ଗରମରେ ତା ଗରମରେ ହିଁ ସେ ତା'ର କଲର୍ ଚେଞ୍ଜ କରିବ। ତ ଆମେ ଏମିତିରେ ହିଁ ପିଆଜକୁ ବାହାର କରିନେବା। ପିଆଜ କାଢ଼ି ନେଲା ପରେ ମୁଁ ଏଠି ସବୁ ଶୁଖିଲା ମସଲା ଗୁଡ଼ିକ ପକାଇବି। ଏଇଠି ମୁଁ ନେଇଛି ଜିରା, 3ଟା ଗୁଜୁରାତି, 2 ଖଣ୍ଡ ଡାଲଚିନି, 8-10ଟି ଗୋଲମରିଚ, ତେଜପତ୍ର ଏବଂ 3-4ଟି ଲବଙ୍ଗ। ଏଇ ସବୁ ଗୁଡ଼ିକ ଆମେ ପ୍ରେସର୍ କୁକରରେ ପକାଇଦେବା। ପ୍ରେସର୍ କୁକର ପକାଇଲା ପରେ ଆମେ ମସଲା ଗୁଡ଼ିକ ସବୁ ଫ୍ରାଏ ହେବାକୁ ଛାଡ଼ିଦେବା। ଜିରା ଫୁଟିଯିବ ଆଉ ବାକି ମସଲା ଗୁଡ଼ିକ ତାର ସ୍ମେଲ୍ ଆସିଲା ପରେ ଆମେ ସେଥିରେ ଦୁଇଟା ବଡ଼ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଛି ଏମିତି ସ୍ଲାଇସ୍ କରି, ତାକୁ ଏଥିରେ ପକାଇ ଦେଉଛି। ପିଆଜ ପକାଇଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ତକ ଫ୍ରାଏ କରିବା। ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଏଠି 1 ଚାମଚ ଅଦା ରସୁଣର ପେଷ୍ଟ ପକାଇ ଦେଉଛି ଏବଂ କଞ୍ଚା ଲଙ୍କା ପକାଇ ଦେଉଛି। ଆପଣ କଞ୍ଚା ଲଙ୍କା ଅଧିକା ବି ପକାଇ ପାରିବେ। କଞ୍ଚା ଲଙ୍କା ପକାଇଲା ପରେ ୟାକୁ ଆମେ 1ରୁ 2 ମିନିଟ୍ ତକ ଭଲସେ ଫ୍ରାଏ କରିନେବା, କାହିଁକିନା ଅଦା ରସୁଣର ଗନ୍ଧଟା ଚାଲିଯିବ, ସେବେ ତକ ଆମେ ୟାକୁ ଫ୍ରାଏ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଏଠି ମୁଁ ଫାଷ୍ଟ କୋବି ପକାଉଛି, ଗାଜର, ବିନ୍ସ, ଅଧା କପ୍ ଗ୍ରୀନ୍ ମଟର, ଏସବୁ ଗୁଡ଼ିକ ଆମେ ଭଲସେ ମିଶାଇ ଦେବା। ଏଇଠି ମୁଁ କିଛି କାଜୁ ନେଇଛି, କାଜୁକୁ ମଧ୍ୟ ମୁଁ ସେଥିରେ ମିକ୍ସ କରିଦେଉଛି। କାଜୁ ଏକଦମ ଅପସନାଲ୍, ଆପଣ ଚାହିଁଲେ କାଜୁକୁ ସ୍କିପ୍ କରିପାରିବେ, ନାହିଁ ତ କାଜୁ ପକାଇଲେ ତାର ବଢ଼ିଆ ଫ୍ଲେଭର୍ ଆସିବ, ବଢ଼ିଆ ଲାଗିବ। ମୁଁ ନେଇଛି କିଛି ମସରୁମ୍। ମସରୁମ୍କୁ ମୁଁ ଭଲସେ ଧୋଇକି କାଟିକି ରଖିଛି। ମସରୁମ୍ ନେଇଛି। ମସରୁମ୍ ଜାଗାରେ ଆପଣ ପନିର ନେଇପାରିବେ, ମୁଁ କିନ୍ତୁ ଏଠି ମସରୁମ୍ ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ତକ ଆମେ ପରିବାକୁ ଫ୍ରାଏ କରିନେବା। ହେଲା ପରିବା ଆମର 2ରୁ 3 ମିନିଟ୍ ଫ୍ରାଏ ହେଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଉଛି। ଏକଦମ ଲୋ ଫ୍ଲେମ୍ରେ ଆମେ ସେଇଥିରେ ଦହି ଆଡ଼୍ କରିବା। ଏଠି ମୁଁ ଦହିକୁ ଫେଣ୍ଟିକି ରଖିଛି। ଯେତେବେଳେ ପକାଇବେ ଦହିକୁ ଭଲସେ ଫେଣ୍ଟି ଦେବେ, ତାପରେ ଦହିକୁ ପକାଇଦେବେ। ଦହି ପକାଇଲା ପରେ ଲୋ ଫ୍ଲେମ୍ରେ ଆମେ ଦହି ଏବଂ ଭେଜିଟେବୁଲ୍ ସବୁ ପରିବା ଗୁଡ଼ିକ ଭଲସେ ମିକ୍ସ କରିନେବା। ବର୍ତ୍ତମାନ ଆମେ ସେଇଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, କାଶ୍ମୀରୀ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଏଗୁଡ଼ିକ ସବୁ ପକାଇକି ଆମେ ବର୍ତ୍ତମାନ ୟାକୁ ଭଲସେ ମିକ୍ସ କରିନେବା। ଏଥିରେ ବିରିୟାନୀ ମସଲା 2 ଚାମଚ ମୁଁ ଏଥିରେ ପକାଇ ଦେଉଛି ଏବଂ ଏଗୁଡ଼ିକ ଆମେ 1 ମିନିଟ୍ ତକ ଲୋ ଫ୍ଲେମ୍ରେ କଭର୍ କରିନେବା। 1 ମିନିଟ୍ ହେଇଗଲାଣି, ମୁଁ ଏଠି କଭର୍ କାଢ଼ିକି ଭଲସେ ମିକ୍ସ କରି ନେଉଛି।
ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ଏଥିରେ ଲେୟାରିଂ କରିବା। ତ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଦେଢ଼ ଗ୍ଲାସ୍ ଚାଉଳରେ ଆମେ 2 ଗ୍ଲାସ୍ ପାଣି ନେବା। ତ ଆ ଉପରେ ଆମେ ଧନିଆ ଏବଂ ପୁଦିନା ପତ୍ରକୁ ମୁଁ ମିଶେଇକି କାଟି ଦେଇଥିଲି, ଏଟାକୁ ବର୍ତ୍ତମାନ ଆ ଉପରେ ଆମେ ପକେଇବା। ଫ୍ରାଏ ବାଲା ଓନିଅନ୍ ପିଆଜକୁ ଆମେ ପକେଇଦେବା। ଏଥିରେ ଚାଉଳକୁ ଏମିତି ଉପରେ ପକେଇବା ଏବଂ ସବୁଗୁଡ଼ିକ ଆମେ ଖେଳେଇ ଦେବା ଭଲସେ। ଏଠି ଉପରେ କଟା ଧନିଆ ଏବଂ ପୁଦିନା ପତ୍ରକୁ ଦେଇଦେଉଛି, ପିଆଜକୁ ଦେଇଦେଉଛି, ଭଜା ପିଆଜ, ଗୋଟେ ଚାମଚ ଘିଅ ପକେଇଦେବା। ଘିଅ ଚାହିଁଲେ ଆପଣ କମ୍ ବେଶୀ କରିପାରିବେ। ଏଇଠି ମୁଁ ଗରମ କ୍ଷୀରରେ କେଶରକୁ ପକେଇଥିଲି। ଯେହେତୁ ଆମେ କୌଣସି ଫୁଡ଼୍ କଲର୍ ୟୁଜ୍ କରୁନେ, ତ ମୁଁ ଗରମ କ୍ଷୀରରେ କେଶର ପକେଇଥିଲି। ତ ସେଇଟାକୁ ଆମେ ଏଥିରେ ଦେଇଦେବା, ତାର ବହୁତ ବଢ଼ିଆ ଫ୍ଲେଭର୍ ଆସିବ, କଲର୍ ବି ବହୁତ ବଢ଼ିଆ ଦେଖାଯିବ। ଫାଇନାଲି ମୁଁ ଏଥିରେ କେବଡ଼ା ୱାଟର୍ ପକାଉଛି, ଯେଉଁଥିରେ କି ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ ମାର୍କେଟ ବାଲା ବିରିୟାନୀ ବାଗି। ଠିପିରୁ କମ୍ ପକାଉଛି, ନାହିଁ ତ ବେଶୀ ତାର ସ୍ମେଲ୍ ଆସିବ। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା, ମିକ୍ସ ନ କରିକି କଭର୍ କରିନେବା। ବର୍ତ୍ତମାନ ଦୁଇଟା ସିଟି ହାଇ ଫ୍ଲେମ୍ରେ ଦୁଇଟା ସିଟି ଆସିବା ତକ ଦେବା। ଦୁଇଟା ସିଟି ଆସିଲା ପରେ ଆମେ ତାକୁ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଏବେ କଭର୍ କାଢ଼ିକି ମୁଁ ଆପଣଙ୍କୁ ଦେଖେଇବି ଆମର ବିରିୟାନୀ କେମିତି ହେଇଛି। ଦେଖନ୍ତୁ କେତେ ବଢ଼ିଆ ଖିଲା ଖିଲା ହେଇଛି। ପ୍ରସ୍ତୁତ ହେଇଗଲା ଆମର ଭେଜ୍ ବିରିୟାନୀ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।